ମା, ତୁ କଣ ଜାଣିନୁ ଆତ୍ମହତ୍ୟା ମହାପାପ? ଏ ମା, ତୁ ଆମର ଆତ୍ମହତ୍ୟା କରିଦେଲେ କଣଟେ ବଙ୍କା ହେଇଯିବ କହିଲୁ ମା? ହେ ମା, ଆନ୍ଦିଆଟା ପାଖରୁ ମୁଁ ସବୁ କଥା ଶୁଣୁଛି ନା ମା। ଇଏ ଆନ୍ଦିଆ କହୁଥିଲା ତୁ ସେ ଆକାଶଟା ପାଇଁ ଆତ୍ମହତ୍ୟା କରିବାକୁ ଯାଉଛୁ। ହେଲେ ମା ଲୋ, ଆକାଶ ତ ତା ବାଟରେ ମରିଗଲା ନା, ତୋର କଣ ବଙ୍କା ହେଇଗଲା କହିଲୁ? ଏ ମା,
আর ବଙ୍କା ହେଲା।
ଏ ଦୁନିଆରେ କଣ ତୁ ଏକୁଟିଆ? ଏ ଏମିତି କେତେ କିଏ କେତେବେଳେ କାହାକୁ ବାହାରିଲାଣି ତାର ଠିକ ଠିକଣା ନାହିଁ। ମାଲୋ, ଏଇଟା ପୁରା ପ୍ରେମ ସିନ୍ଦୁରର ଖେଳ।
ମଉସା!
ମାନେ ମୋ କଥା ଶୁଣୁ ମା, ତୋର କିଛି ଅସୁବିଧା ହବନି। ତୁ ମା ଆମର ସେ କଥା ଜମା ମୁଣ୍ଡରେ ପୁରାନା ମାଲୋ। ସେ କଥା କାହିଁକି ମୁଣ୍ଡରେ ପୁରଉଛୁ କହିଲୁ? ତୁ ମୁଣ୍ଡରେ ପୁରାନା, ମୋ କଥା ଶୁଣୁ, ସୁଖରେ ରହିବୁ ମା, କିଛି ଅସୁବିଧା ହବ ନାହିଁ। ହେ ମା, ମୋ କଥା ନା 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 ନା, ମୁଁ କଥାଟା କହିବା ଆଦୌ ଉଚିତ ହବ ନାହିଁ ମା। ଇଏ ତମେ ଆଜିକାଲି କଣ ପାଠ ପଢା ପିଲା ସବୁ ଇଂଲିଶରେ କଥାବାର୍ତ୍ତା। ଇଏ ମୁଁ ମୂର୍ଖ ଲୋକ, ଓଡ଼ିଆରେ କଣ? ଏ ମା, ଅନେଇଲୁ, ମୁଁ ତତେ ବୁଝେଇ ପାରିବି ନାହିଁ। ମୁଁ ସାର୍ଙ୍କୁ ଡାକୁଛି, ସିଏ ଇଂଲିଶରେ ବୁଝ। ଇଏ ସାରେ, ସାରେ।
କଣ ହେଲା ମହାନ୍ତି?
ଏ ମୁଁ ବୁଝାଇ ପାରୁନାହିଁ, ଆଇଲେ ଟିକେ ଇଂଲିଶରେ ବୁଝେଇବେ। ଆସନ୍ତୁ ସାର୍, ଆଜ୍ଞା।
ତମେ?
ଅବିନାଶ, ତମେ?
ଓ I C, ଶିକାରୀ ମୁହଁରେ ଶିକାରୀ। ଯୋଉଠି ବାଘର ଭୟ ସେଇଠି ହେଇଛି ସଞ୍ଜ। ନା ଅଛି ଆରମ୍ଭ, ନା ଅଛି ଶେଷ। ଏ ଶ୍ରାବଣୀ, ସେଦିନର ସେ ଶିକାରୀ କରିବାର ନିଶାଟା ଏ ଯାଇ ମୋ ମୁଣ୍ଡରୁ ଯାଇନି ଲୋ। ଆଜି ମୁଁ ତତେ କ୍ଷତ ବିକ୍ଷତ କରିବି, ତୋ ମଥାରେ କଳଙ୍କର ଟୀକା ପିନ୍ଧେଇଦେବି।
ଛାଡ଼ିଦିଅ ମତେ।
ଛାଡ଼ିଦିଅ, ଛାଡ଼ିଦେବି? ଆଲୋ, କେମିତି ଛାଡ଼ିଦେବେ ଲୋ? ତୋ ପରି ଗୋଟେ ସୁଆଦିଆ ଖଇଙ୍ଗା ଶୁଖୁଆକୁ ଦେଖି ସାରିଲା ପରେ ଏ ବିରାଡ଼ିରେ କଣ ଛାଡ଼ି ଯିବାକୁ ମନ ହବ? ଟିକେ ଜିଭ ମାରି ଟେଷ୍ଟ କରିବ ନା।
ଧେତ୍ତେରି ରେ। ଏ ମା, ତୋର କଣ ବଙ୍କା ହବ କହିଲୁ? କିଛି ବଙ୍କା ହବ ନାହିଁ ମା, ସବୁ ସୁବିଧା ହବ। ଏ ମା, ନାନୀ। ବାବୁଙ୍କର କୋଉଦିନ ଅଭାବ ଅଛି ମା? ଘୋଡ଼ା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ମା ନ କହିଲେ ଭଲ। ହେ ଅନାନି, ବାବୁଙ୍କର କେଡ଼େ କେଡ଼େ କୋଠା ମା ଲୋ, ଖାଲି ପୁରା ଟଙ୍କା, ଖାଲି ଟଙ୍କା ବିଡ଼ା ମା। ତୁ ଯେ ଟଙ୍କା ଦେଖିଲେ ତ ବଙ୍କା ହେଇଯିବ।
ତୋର ଯଦି କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ଲୋଟା ଭିଡ଼ ଦେଖି ଲୋଭ ହଉଛି, ତୋ ଝିଅକୁ ଏ ପଶୁଟା ପାଖରେ ଛାଡ଼ିଦେ।
ଏ ମତେ କେଡ଼େ ବଡ଼ କଥା କହିଥିଲୁ ଇରେ। ନାଇଁ ନାଇଁ, ତୁ ନ କହିକି ତ ତୁ କେଡ଼େ ବଡ଼ କଥା କହିଛୁ ଇରେ। ମୁଁ ଭାବିଥିଲି ଗାଁ ଝିଅଟା ଭଲ ପିଲାଟା, କଥା କହିଲେ ଇରେ ତୁ ଆଉ ମୋ ଝିଅ ନା ନା, ତୁ ପୁଣି ଛାଡ଼େ। ଛାଡ଼େ। ଦେଖିଲୁ ନା କଣ କହିଲା? ଏ ମୁଁ ଭାବିଥିଲି।
ରିଲାକ୍ସ, ରିଲାକ୍ସ ମହାନ୍ତି, ରିଲାକ୍ସ। ବୁଝିବି ମହାନ୍ତି, ଏତେ ଦିନ ପରେ ଯେତେବେଳେ ଶିକାରୀଟା ହାବୁଡ଼ରେ ପଡ଼ିଛି, ତାର ଏ ଗୁରା ଟକ୍ ଟକ୍ ନରମ ଦେହରେ ମୋର ପ୍ରେମର ତୁଳି ଧରି ସ୍ମୃତିର ତାଜମହଲଟେ ଆଙ୍କିବି।
ଆଜ୍ଞା।
ଅବିନାଶ, ସ୍ମୃତିର ତାଜମହଲ ଦେଖି ପୋଷା ମାନିବା ଝିଅ ଏ ଶ୍ରାବଣୀ ନୁହଁ। ଗୋଟେ କଥା ମନେ ରଖ, ଏ ଶ୍ରାବଣୀ ହେଉଛି ଏ ଭାରତ ମାଟିର ଝିଅ, ଯିଏ ସ୍ତ୍ରୀ ହୋଇ ପ୍ରେମ ଦେଇପାରେ, ଭଉଣୀ ହୋଇ ସ୍ନେହ ଦେଇପାରେ, ମା ହୋଇ ମମତା ଦେଇପାରେ। କାରଣ ଏ ଭାରତୀୟ ନାରୀର ଆଦର୍ଶ ହେଉଛନ୍ତି ମା କାଳୀ, ମା ଦୁର୍ଗା, ଯିଏ ଆଶିଷ ଦେଇପାରନ୍ତି ଆଉ ଦରକାର ପଡ଼ିଲେ ଧ୍ୱଂସ ବି କରିପାରନ୍ତି।
ଆଲୋ, ତୁ ବି ଜାଣିଲୁ ଲୋ ମହାନ୍ତି, ଏ ଶାଳୀଟା ବୋଧେ ମତେ ଭଲ ଭାବରେ ଚିହ୍ନିନି। ମୁଁ ବି ଅବିନାଶ। ନା ଅଛି ଆରମ୍ଭ, ନା ଅଛି।
ଶେଷ। ହ୍ୟାଲୋ, ଏଇ ଆସୁନୁ, କାଇଁ ଡେରି? ଟିକେ ଡୁଡୁ ଖେଳିବା, ଡୁଡୁ। ଆଉନୁ, ଆଉନୁ। ଏତେ ଦିନ ପରେ ଯେତେବେଳେ ହାବୁଡ଼ିରେ ପଡ଼ିଛୁ, ଏତେ ସହଜରେ ଛାଡ଼ିଦେବି? ଆସୁନୁ, ଟିକେ ଡୁଡୁ ଖେଳିବା, ଡୁଡୁ।
ଛାଡ଼ିଦିଅ କହୁଛି।
ଛାଡ଼ିଦେବି। ଆଲୋ, ଆଉନୁ, ଛାଡ଼ି ତ ଦେଲି, ଯିବୁ? ଯା, ଆଲୋ ଯା। ସିଧା କାଳିଆ ଯୋଜନା ଟଙ୍କା ମିଳିଲା ଭଳିଆ ଲାଗେ। ଓଇ, ସିଆଡ଼େ କାଇଁ ହନ୍ଦି କରିକି ଅନେଇ? ଆଉ ମାର, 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 ମାର।
ଆରେ ଆରେ, କଣ ବଙ୍କା କଲେ? ମତେ କାଇଁ ମାରୁଛନ୍ତି ଭାଇ? ନା, ମୋର କଣ ଭୁଲ, ମତେ କାଇଁ ମାରୁଛନ୍ତି?
ଭୁଲ ତମର ନୁହଁ ମହାନ୍ତି, ଭୁଲ ହଉଛି ସେ ଶାଳୀ ଶ୍ରାବଣୀର।
ଆରେ, ଶ୍ରାବଣୀ କାଉ ଆସୁଛି, ସେ ବା ତା ବାଟରେ ଚାଲିଗଲାଣି।
ଯାଉ ମହାନ୍ତି, କୁଆଡ଼େ ଯିବ? ଅନ୍ଧାର ରାତି, ଝିପି ଝିପି ବରଷା ମାରୁଛି, ବିଜୁଳି ଚକ୍ ଚକ୍ କରୁଛି ମହାନ୍ତି। ଘଡ଼ଘଡ଼ି ବି ମାରୁଛି ମହାନ୍ତି। ସେ ବେଶୀ ବାଟ ଯାଇପାରିବନି ମହାନ୍ତି, କାହିଁକି ନା ମୁଁ ଅବିନାଶ।